ଓଡି ଟିଭି ତରଫରୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। ନେତାଜୀ କ୍ଲବରେ 129ତମ ନେତାଜୀ ଜୟନ୍ତୀ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତ ନେତାଜୀ କ୍ଲବରେ 129ତମ ନେତାଜୀ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ପାଣିଗ୍ରାହୀ, ଡକ୍ଟର ଅରୁଣ କୁମାର ମାନସିଂ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିଲୀପ କୁମାର କର, ପଦ୍ମପୁର ଜଙ୍ଗଲ ଅଧିକାରୀ ରାଜୁ ଶବରଙ୍କ ସହ ନେତାଜୀ କ୍ଲବର ସଭାପତି ଶିବପ୍ରସାଦ ମହାରଣା ମଞ୍ଚରେ ଉପସ୍ଥିତ ରହିଥିଲେ। ଆଇଡିଏଲ୍ ଅନୁଷ୍ଠାନର ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ମଞ୍ଚାସୀନ ଅତିଥିଗଣ ନେତାଜୀଙ୍କ ଜୀବନୀ ଉପରେ ଅତି ସୁନ୍ଦର ଭାବେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ ନେତାଜୀଙ୍କ ଜୀବନୀ ଉପରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ୱୟଂପ୍ରଭା ସାହୁଙ୍କୁ ପଦ୍ମପୁର ଜଙ୍ଗଲ ଅଧିକାରୀ ରାଜୁ ଶବର ପୁରସ୍କାର ପ୍ରଦାନ କରିଥିଲେ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜଗନ୍ନାଥ ବେହେରାଙ୍କୁ ଅରୁଣ କୁମାର ମାନସିଂ ପୁରସ୍କାର ପ୍ରଦାନ କରିଥିଲେ। ତୃତୀୟ ସ୍ଥାନ ଅଧିକାର କରିଥିବା ସମୀର ସାହୁଙ୍କୁ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ପାଣିଗ୍ରାହୀ ପୁରସ୍କାର ପ୍ରଦାନ କରିଥିଲେ। ଶିଶୁ ବାଟିକା ସ୍ତରର ପିଲା ଦୈନିକ ଖବରକାଗଜ ଅତି ସ୍ପଷ୍ଟ ଭାବେ ପଢ଼ୁଥିବା ଚେତସ୍ୱିନୀ ଶବରଙ୍କୁ କ୍ଲବର ସଭାପତି ଶିବପ୍ରସାଦ ମହାରଣା ପୁରସ୍କାର ଦେଇଥିଲେ ଏବଂ ନେତାଜୀଙ୍କ ଜୀବନୀ ଉପରେ ମଞ୍ଚରେ ଭାଷଣ ଦେଇଥିବା ପଞ୍ଚମ ଶ୍ରେଣୀର ଛାତ୍ରୀ ବୃଷବାନ ଶବରଙ୍କୁ କାର୍ଯ୍ୟକ୍ରମର ଆବାହକ ନଚିକେତା ସାହୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ କୃଷ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମଞ୍ଚରେ ତିରୁପତି ନିଶଙ୍କ, ଇନ୍ଦୁପୁର ସମିତି ସଭ୍ୟ ଗୋଦାବରୀ ରାଉତ, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗରି, ପଦ୍ମପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଓରଫ ରମି, ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ ରାଧା ଭାଇ, ଗୋରାଚନ୍ଦ ପାଣିଗ୍ରାହୀ ସାମ୍ବାଦିକ, ଜୟଦେବ ପାଣିଗ୍ରାହୀ ସାମ୍ବାଦିକ, ଅବସରପ୍ରାପ୍ତ ଗ୍ରାମ ସେବକ ଶ୍ୟାମ ସୁନ୍ଦର ପାଣିଗ୍ରାହୀ, ଚଗଲା ପଣ୍ଡା, ଦେବାଶିଷ ଦାସ, ରମେଶ ସାହୁ, ତ୍ରିନାଥ ଶବର, ବାବୁଲା ବିଭାର, ଜଗନ୍ନାଥ କୁଲ୍ଲୁ ପାଣିଗ୍ରାହୀ, ଚନ୍ଦନ ମହାପାତ୍ର, ରାମକୃଷ୍ଣ ସାମନ୍ତରାୟ, ବାଙ୍କ ପ୍ରଧାନ, ପ୍ରଶାନ୍ତ ଦାସ, କିଶୋର ଅଖିଲ, ସନ୍ଦୀପ ଶିବଦାସ, ସନ୍ତୋଷ ମିଶ୍ର, ସୁଜିତ ମହାଙ୍କୁଡ଼, ସାରଙ୍ଗ ସାହୁ, ପ୍ରଦୀପ, ମୁରଲୀ, ଦେବରାଜ, ଅଭିଳାଷ ପିରିପାକା, ରାଜା ଅନନ୍ତଙ୍କ ସମେତ ଅନେକ ବ୍ୟକ୍ତିଗଣ ଉପସ୍ଥିତ ରହିଥିଲେ। Bureau report, VOD TV.